ଛପା କରେଇଲୁ। ଏଥିରେ ପୁଣି ତାଙ୍କ ନାଁ ରଖିଥିଲୁ ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ବାଲେଶ୍ୱର। ତାକୁ ସେ ନିଜେ କାଲି କାଟିକି ଭାରତୀୟ ଜନତା ପାର୍ଟି ବାଲେଶ୍ୱର କଲେ। କହିଲେ, ଯାହା ମୁଁ କରିଛି ସେଟା ମୁଁ କିଛି କରିନାହିଁ, ମୁଁ ନିମିତ୍ତ ମାତ୍ର। ଭାରତୀୟ ଜନତା ପାର୍ଟି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏତିକି କାର୍ଯ୍ୟ କରିପାରିଛି। ଇଏ ହେଉଛି ସାଂସଦଙ୍କର ମହନୀୟତା। ତେଣୁ ଆମେ ଗର୍ବ ଅନୁଭବ କରିବା କଥା ବାଲେଶ୍ୱରବାସୀ। ମୁଁ ଜାଣିଛି, ଯୋଉ କାର୍ଯ୍ୟ ନିଜେ କରିନଥିବେ ମଧ୍ୟ ପୂର୍ବରୁ ସାଂସଦମାନେ ବଡ଼ ବଡ଼ ହୋର୍ଡିଂ ଲଗେଇକି ସାଂସଦଙ୍କ ପ୍ରଚେଷ୍ଟାରେ ହେଇଛି ବୋଲି କହିବେ। କେନ୍ଦ୍ର ସରକାରଙ୍କ କାର୍ଯ୍ୟ ହଉ, ରାଜ୍ୟ ସରକାରଙ୍କ କାର୍ଯ୍ୟ ହଉ, ଯୋଉଥିରେ ସାଂସଦଙ୍କର କିଛି ଭୂମିକା ନଥାଉ, ମ୍ୟୁନିସିପାଲିଟିର ୱାର୍ଡର ରାସ୍ତା ପର୍ଯ୍ୟନ୍ତ ସାଂସଦମାନେ ନିଜ ନାଁରେ କରିଛନ୍ତି ବୋଲି ବଡ଼ ବଡ଼ ହୋର୍ଡିଂ ଲଗାନ୍ତି। ଆମେ ସମସ୍ତେ ବାଲେଶ୍ୱରବାସୀ ଜାଣିଛୁ। କିନ୍ତୁ ଏମିତି ଜଣେ ସାଂସଦ 3 ବର୍ଷ ହେଇଗଲା ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ କିଛି ଦିନ ତଳେ ତାଙ୍କ ଘରକୁ ଯାଇଥିଲି। ମୁଁ ଭାବିଲି, 3 ବର୍ଷ ଏମପି ହେଇଗଲେ, 2 ଥର ଏମଏଲଏ ରହିକି ତ କିଛି ତାଙ୍କ ଦ୍ୱାରା ନିଜ ପାଇଁ କରିପାରିଲେ ନାହିଁ। 3 ବର୍ଷ ଏମପି ହେଇଗଲେ, 2 ବର୍ଷ 2.5 ବର୍ଷ କିଛିଟା କରିଥିବେ। ଦେଖିଲା ବେଳକୁ ସେଇ ଅବସ୍ଥା, ସେ ଘର ବାଉଁଶ ଠେକ ଦେଇକି ରହିଛି। ମୁଁ କହିଲି ଏଥର ବର୍ଷା ଦିନେ ଗଳି ପଡ଼ିବ। ଶୁଣିଲି ସେ ବର୍ଷା ଦିନେ ସେ କାନ୍ଥ, ତାଙ୍କ ଘରର ବେଡରୁମର କାନ୍ଥ ଗଳି ପଡ଼ିଛି। ତେଣୁ ଇଏ ହେଉଛି ଜଣେ ସାଂସଦ ସନ୍ଥ। ନରେନ୍ଦ୍ର ମୋଦି ଯେମିତି ଜଣେ ସାଧୁ ସନ୍ଥ, ସେମିତି ପ୍ରତାପ ଭାଇ ଗୋଟେ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜ କଥା ନିଜେ କହିବା ନାହିଁ, କାର୍ଯ୍ୟ କରିକି ଚୁପ୍ ରହିବା। ଏତେ ଗୁଡ଼ିଏ କାର୍ଯ୍ୟ ହେଇଛି ବାଲେଶ୍ୱରରେ। ବିଗତ ସାଂସଦ ମାନେ କ'ଣ କରିଛନ୍ତି? କେବଳ ରାସ୍ତାଘାଟ ଯାହା ସରକାରୀ କାର୍ଯ୍ୟକ୍ରମରେ ବୋର୍ଡ ମାରିବା ଅପେକ୍ଷା ନିଜର ପ୍ରଚେଷ୍ଟାରେ ବିଗତ 5 ବର୍ଷରେ କି 10 ବର୍ଷରେ ବହୁତ କିଛି ହୋଇଥିବାର କାହିଁକି ମୁଁ ଜାଣିନାହିଁ। ତେଣୁ ନିଜ କଥା ଆତ୍ମପ୍ରଚାର ନ କରିବା, ଇଏ ମହନୀୟତା ପ୍ରତାପ ଭାଇ କରିଥିବାରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ କୃତଜ୍ଞତା ଜଣେଇବୁ ଏବଂ ଦିନ ରାତି 24 ଘଣ୍ଟା। ଆଉ ଗୋଟେ କଥା ମୁଁ ତାଙ୍କର କହିବି, ଯେତେ କାର୍ଯ୍ୟ ଥାଉ, ଯେତେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥାଉ, ମେଡିକାଲ ପାଇଁ ଯଦି କେହି ଯାଏ, ଯଦି ଯେ ମେଡିକାଲ ଆଡମିସନ ପାଇଁ କାହାର ଦେହ ଖରାପ ହେଇଥିବ, ତା ପାଇଁ କିଛି କରିବାକୁ ଦେବେ, ସବୁ କାର୍ଯ୍ୟକୁ ବାତିଲ କରିକି ସେ ଆଗେ ମେଡିକାଲ କଥା କହିଲେ, ଏଠି ବିଳମ୍ବ ହେଲେ ମିଟିଂ ଚାଲିବ, କିନ୍ତୁ ବିଳମ୍ବ ହେଲେ ପେସେଣ୍ଟଟି ମରିଯିବାର ରହିଛି। ତେଣୁ ମୁଁ ଆଗେ ପେସେଣ୍ଟର କାମ କରିବି, ରୋଗୀର କାର୍ଯ୍ୟ କରିବି, ତାପରେ ଯାଇକି ମୋ ନିଜ କାର୍ଯ୍ୟ ମିଟିଂ କଥା ଚିନ୍ତା କରିବି। ତେଣୁ ମୁଁ ସମସ୍ତଙ୍କୁ ଆମେ ନିବେଦନ କରିବା, ଆମର ଯେଉଁମାନେ ଭାରତୀୟ ଜନତା ବହୁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ନିବେଦନ କରିବା ଯେ ଏ କଥାକୁ ଆମର ଏ ଯେଉଁ ପକ୍ଷ ପାଳନ ହେଉଛି, ଆମେ ତ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ।